ଦୀପାବଳି ଏବଂ କାଳୀପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ସହ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ କରିସ୍ମା ସ୍ୱାଗତ କରୁଛି। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍। ଆଜି ହେଉଛି ଦୀପାବଳି, ସମସ୍ତ ସହର ଚଳଚଞ୍ଚଳ। ଆଜି ଆଲୋକର ପର୍ବ ଦୀପାବଳି ଓ ମା କାଳୀଙ୍କ ପୂଜା। ମଙ୍ଗଳବାର ସୂର୍ଯ୍ୟପରାଗ ପଡ଼ୁଥିବାରୁ ଆଜି ହିଁ ପାଳନ ହେବ ଦୀପାବଳି। ଦୀପଦାନ, ପୟଶ୍ରାଦ୍ଧ ସହ ଆଜି ବାଣ ଫୁଟେଇବା ବି ଜମିବ। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଦୀପାବଳି ପାଳନ ଉପରେ ବ୍ରେକ୍ ଲାଗିଥିଲା। ହେଲେ ଏଥର କଟକଣା ଉଠିଯାଇଥିବାରୁ ଲୋକଙ୍କ ମଧ୍ୟରେ ଦୀପାବଳି ପାଳନ ନିମନ୍ତେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ରେକର୍ଡ ସଂଖ୍ୟକ ବଜାର ବିକ୍ରି ସୁନାରୂପା ସହ ଝାଡ଼ୁର ଚାହିଦା ଖୁବ୍ ବେଶୀ। ଦୀପାବଳି କାଳୀପୂଜା ପାଇଁ ବମ୍ବେ ଛକ ଓ ସାରସକଣା ବଜାର ଚଳଚଞ୍ଚଳ ହୋଇଉଠିଛି। 2 ବର୍ଷ ପରେ ଚଳିତ ବର୍ଷ ସ୍ଥାନୀୟ ଜନସାଧାରଣ କରୋନା ଭୟରୁ ଦୂରେଇ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି କରୁଥିବା ଦେଖିବାକୁ ମିଳିଛି। ସେହିପରି ପୂର୍ବ ପରମ୍ପରା ଓ ବିଶ୍ୱାସ ପାଇଁ ଧନତେରସ ଅବସରରେ ଘରକୁ ସୁନା ଗହଣା ବା ରୂପା, ପିତ୍ତଳ ପରି ଧାତୁ ନିର୍ମିତ ସାମଗ୍ରୀ ଘରକୁ ନେଲେ ଅଥବା ଝାଡ଼ୁ ଘରକୁ ନେଲେ ମା ଲକ୍ଷ୍ମୀଙ୍କ ବିରାଜମାନ ହୁଏ ବୋଲି ବିଶ୍ୱାସ ରହିଥିବାରୁ ବଜାରରେ ଅଦ୍ଭୁତ କାରବାର ଦେଖିବାକୁ ମିଳିଛି। ହଣାଯାଉଥିବା ଶୁଖିଲା ଗଛ ପଡ଼ି ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାଇକ୍ ଆରୋହୀ ଉପରେ ହଣାଯାଉଥିବା ଶୁଖିଲା ଗଛ ପଡ଼ିଯିବାରୁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏପରି ଏକ ହୃଦୟଥରା ଘଟଣାଟି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାରଖମା ବ୍ଲକ ବାଲିଗୁଡ଼ା ଥାନା ଅଧୀନସ୍ଥ କୁଟିକିଆ ଗ୍ରାମରେ। ମିଳିଥିବା ସୂଚନା ମୁତାବକ, ବାଲିଗୁଡ଼ା ଥାନା ଅଧୀନସ୍ଥ ବାରଖମା ଗ୍ରାମର ଆଦମ ଦିଗାଲ ନାମକ ଜଣେ ବ୍ୟକ୍ତି ନିଜ ବାଇକ୍ ଯୋଗେ କୁଟିକିଆ ପଞ୍ଚାୟତ ଅନ୍ତର୍ଗତ ସାଉଁଟିକିଆ ଗ୍ରାମକୁ କୌଣସି ଏକ କାର୍ଯ୍ୟ ପାଇଁ ଯାଉଥିବା ସମୟରେ ସେ ଅଞ୍ଚଳରେ ଜଣେ କାଠୁରିଆ ଗୋଟିଏ ଶୁଖିଲା ଗଛକୁ ହାଣିବା ସମୟରେ ଗଛଟି ଆଦମ ଦିଗାଲଙ୍କ ଉପରେ ଭାଙ୍ଗି ପଡ଼ିବାରୁ ଆଦମ ବାଇକ୍ ସହ ଭୂଇଁରେ କଚାଡ଼ି ହୋଇ ପଡ଼ିଥିଲେ। ଫଳରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଆଦାମଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଏନ୍ପିଏସ୍ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ନେଇ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସ୍ଥିତ ଏକ୍ସ ବୋର୍ଡ ୟୁପି ସ୍କୁଲରେ ଏନ୍ପିଏସ୍ ଶିକ୍ଷକମାନଙ୍କର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏନ୍ପିଏସ୍ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ନିମ୍ନମତେ 4 ଦଫା ସମ୍ବଳିତ ଦାବିପତ୍ର ନିର୍ଦ୍ଧାରଣ କରିଥିଲେ। ମାନବିକତା ଦେଖାଇଲେ ତିନି ଶିକ୍ଷକ ବନ୍ଧୁ, ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲରେ କରାଇଲେ ଚିକିତ୍ସା। ମାନବିକତାର ପରିଚୟ ସୃଷ୍ଟି କଲେ ତିନି ଶିକ୍ଷକ ବନ୍ଧୁ। ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ଭର୍ତ୍ତି କଲେ ସ୍ଥାନୀୟ ଡାକ୍ତରଖାନାରେ। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗଞ୍ଜାପାରାଠାରେ। ଆହତ ବ୍ୟକ୍ତି ଜଣକ ହେଲେ ଛତିଶଗଡ଼ ରାଜ୍ୟ ସିହାବା ନଗରୀ ଅଞ୍ଚଳରୁ ବିହାରୀ ଲାଲ ଯାଦବ। ରାସ୍ତାକଡ଼ରେ ପଡ଼ିଥିବା ଦେଖି ତିନି ଶିକ୍ଷକ ବନ୍ଧୁ ସଙ୍ଗେ ସଙ୍ଗେ ଆହତ ବିହାରୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଅଟୋ ସାହାଯ୍ୟରେ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଧନ୍ୱନ୍ତରୀ ଜୟନ୍ତୀ ଓ ଜାତୀୟ ଆୟୁର୍ବେଦ ଦିବସ ପାଳିତ। ବ୍ରହ୍ମପୁର ହରିହର ନଗର ସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଡକ୍ଟର ନକୁଳ ସାହୁଙ୍କ ପୌରୋହିତ୍ୟରେ ଭଗବାନ ଧନ୍ୱନ୍ତରୀଙ୍କ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ସଭ୍ୟମାନଙ୍କର ଉପସ୍ଥିତିରେ ପାଳନ କରାଯାଇଛି। ଏହି ଦିବସରେ ରେକି, ଭୌତିକ ଚିକିତ୍ସା ଆଦି ବିଭିନ୍ନ ଚିକିତ୍ସକ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବାରାହା ମାଂସ ଜବତ, ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା ମଠକରଗୋଳା ବନପାଳ ଅଧୀନସ୍ଥ ଟିପିଲେଇ ଗ୍ରାମରୁ ବନ ବିଭାଗ ଦ୍ୱାରା ବାରହା ମାଂସ ଜବତ ହୋଇଛି। ବାରହାଟିର ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବାରୁ ରାସ୍ତାରେ ପଡ଼ିଥିବା ମାଂସକୁ ସେହି ଗ୍ରାମର ମାଗି ନାୟକ ଗୋଟେଇ ଘରକୁ ନେଇଥିଲେ। ଖବର ପାଇ ବନ ବିଭାଗ ମାଗି ନାୟକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଧାମନଗର ଉପନିର୍ବାଚନ ପୂର୍ବରୁ ବିଜେଡିର ମିଶ୍ରଣ ପର୍ବ। ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ମାହୋଲ ସରଗରମ ଥିବାବେଳେ ବିଜେଡିର ମିଶ୍ରଣ ପର୍ବ ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ବିଧାୟକଙ୍କ ବାସଭବନରେ ଦଇପୁର, ଦୋବାଲ, କରଦା, ଖପରପଦା ପଞ୍ଚାୟତର କଂଗ୍ରେସ ଓ ବିଜେପି ଛାଡ଼ି ବରିଷ୍ଠ ନେତୃତ୍ୱ ଓ କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଇନ୍ସୁରାନ୍ସ କମ୍ପାନୀ ପ୍ରତିନିଧିଙ୍କୁ କଟାବାହାଲରେ 4 ଘଣ୍ଟା ଅଟକ ରଖିଲେ ଚାଷୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କଟାବାହାଲ ଗ୍ରାମ ପଞ୍ଚାୟତର ପରମାନନ୍ଦପୁରରେ ଖରିଫ ଧାନର କ୍ରପ୍ କଟିଂ କରିବାକୁ ଆସି ହଟହଟା ହେଲେ ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧି ଓ କୃଷି ଅଧିକାରୀ। କରିବାକୁ ଦେଲେନି କ୍ରପ୍ କଟିଂ ଏବଂ ଫେରିଗଲେ ଟିମ୍। ଫିରିଙ୍ଗମାଲଠାରେ ଆଗାମୀ ଦିନରେ ଆନ୍ଦୋଳନର ପ୍ରସ୍ତୁତି ବି ହୋଇଛି। ସଂଗଠନ ହକ୍ର ଲଢ଼େଇ ନିମନ୍ତେ ଚାଷୀଙ୍କ ପାଖରୁ କାନି ପତେଇ ଭିକ ମାଗିବା ଦେଖାଯାଇଛି। ଦୀପାବଳି ପାଇଁ ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି କୁମ୍ଭାର। ପୂର୍ବ ଭଳି ଆଉ ମାଟି ଦୀପର ଚାହିଦା ନାହିଁ। ଦୀପ ଗଢ଼ିବା ପାଇଁ ମାଟିଠାରୁ ଆରମ୍ଭ କରି ଜାଳ ପର୍ଯ୍ୟନ୍ତ ସବୁ ଜିନିଷପତ୍ର କିଣିବାକୁ ପଡୁଛି। ଦୀପ ତିଆରି କରିବାକୁ ଘରର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି। ଦୀପ ବିକ୍ରିରେ ଲାଭ କମ୍ ସତ, କିନ୍ତୁ ନିଜ କୌଳିକ ବୃତ୍ତିକୁ ନ ଛାଡ଼ି ଦୀପାବଳି ଆସିବା ମାତ୍ରେ ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି କୁମ୍ଭାକାର। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,